କୋଦଳା ଏନ୍ଏସିରେ ନବନିର୍ବାଚିତ ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଏବଂ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। କୋଦଳା ମୁଖ୍ୟ ଛକ ନିକଟରେ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ ଏବଂ ଉପାଧ୍ୟକ୍ଷା ରଞ୍ଜିତା ସେଠୀଙ୍କ ସହ ଶତାଧିକ କୋଦଳାବାସୀ ଉପସ୍ଥିତ ରହି ସାଂସଦ ଏବଂ ବିଧାୟକଙ୍କୁ ସ୍ୱାଗତ କରିବା ପରେ ଏକ ପଦଯାତ୍ରା କରି ସ୍ଥାନୀୟ କଲ୍ୟାଣୀ ମଣ୍ଡପ ନିକଟରେ ଅନୁଷ୍ଠିତ କାଉନସିଲ ବୈଠକରେ ଯୋଗ ଦେଇଥିଲେ। କୋଦଳା ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କୋଦଳା ଏନ୍ଏସି କାଉନସିଲ ବୈଠକରେ ସାଂସଦ ଏବଂ ବିଧାୟକ ଉପସ୍ଥିତ ରହି କୋଦଳା ସହର ସୁନ୍ଦର କିପରି କରାଯିବ ଏବଂ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଉପାଧ୍ୟକ୍ଷା ରଞ୍ଜିତା ସେଠୀ କୋଦଳାର ସଦସ୍ୟ ଥିବା ବିଭିନ୍ନ ସାହିରେ ଡ୍ରେନେଜ ସମସ୍ୟା, ସ୍ଥାୟୀ ପରିବାର ବଜାର ନିର୍ମାଣ, କେତେକ ସାହିର ରାସ୍ତାର ଉନ୍ନତି, ବସଷ୍ଟାଣ୍ଡ ଥିବା ସମସ୍ୟା ସମାଧାନ ସାଙ୍ଗକୁ ବସଷ୍ଟାଣ୍ଡ ଉପରେ ଥିବା ରାତ୍ରି ଆଶ୍ରୟ ସ୍ଥଳକୁ କାର୍ଯ୍ୟକାରୀ କରିବା, ନୂତନ ପାର୍କ ସ୍ଥାପନ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଏବଂ କାଉନସିଲର ମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।